ଆଜି କଣ୍ଟାବାଞ୍ଜି ପାଇଁ ନବୀନଙ୍କ ନୋମିନେସନ। ଦ୍ୱିତୀୟ ସିଟ୍ ଭାବେ କଣ୍ଟାବାଞ୍ଜିରୁ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ। ଦିନ 11:05ରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବେ। ନବୀନଙ୍କୁ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା। ଆଜି ଧର୍ମେନ୍ଦ୍ରଙ୍କ ନାମାଙ୍କନ। ମା ସମଲେଇଙ୍କ ଆଶୀର୍ବାଦ ନେଇ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପସ୍ଥିତ ରହିବେ ସମ୍ବଲପୁର ଲୋକସଭା ଆସନ ଅଧୀନସ୍ଥ 7 ବିଧାନସଭାର ବିଜେପି ପ୍ରାର୍ଥୀ। ବିରାଟ ରାଲିର ଆୟୋଜନ। ଆଜି ବହୁ ହେଭିୱେଟ୍ଙ୍କ ନାମାଙ୍କନ। ଭୁବନେଶ୍ୱର ଲୋକସଭା ଆସନରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ପୁରୀରେ ଅରୂପ ପଟ୍ଟନାୟକ, ସୁନ୍ଦରଗଡ଼ରେ ଜୁଏଲ ଓରାମ ଭରିବେ ନାମାଙ୍କନ। ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ ପାଇଁ ସବୁ ଦଳର ଜୋରଦାର ପ୍ରସ୍ତୁତି। କଂଗ୍ରେସ ଗଡ଼ ଅମେଠି ଏବଂ ରାୟବରେଲୀରେ କିଏ ହେବ ପ୍ରାର୍ଥୀ? କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ଏହି ଦୁଇ ଆସନରୁ ରାହୁଲ ଏବଂ ପ୍ରିୟଙ୍କା ଲଢ଼ିବା ନେଇ ଚର୍ଚ୍ଚା। ଶେଷ ନିଷ୍ପତ୍ତି ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନେବେ। ବାଲେଶ୍ୱର ବସ୍ତା ଥାନା ବରୁଣଗଡ଼ିଆ ନିକଟରେ ବସ୍ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଟ୍ରାକ୍ଟରକୁ ପିଟିଲା ବସ୍। 3 ଯାତ୍ରୀ ଆହତ, ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି। ବସ୍ରେ ଥିଲେ 60ରୁ ଅଧିକ ଯାତ୍ରୀ। ଭୁବନେଶ୍ୱରରୁ ଦୀଘା ଯାଉଥିଲା ବସ୍। ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟର ଅନୁପ୍ରବେଶ ବେଳେ ଏନକାଉଣ୍ଟର। ବିଏସ୍ଏଫ୍ ଯବାନଙ୍କ ଗୁଳିରେ ଜଣେ ଅନୁପ୍ରବେଶକାରୀ ନିହତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଭୀଷଣ ଗ୍ରୀଷ୍ମ ପ୍ରବାହ ଯନ୍ତ୍ରଣାରୁ ସାମାନ୍ୟ ଆଶ୍ୱସ୍ତି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା। ଆଜିଠୁ ପୁଣି ବଢ଼ିପାରେ ତାତି। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ପାଇଁ 12 ଜିଲ୍ଲାକୁ ସତର୍କତା।